ହ୍ୟୁଷ୍ଟନରୁ ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି। ଗୋଟିଏ ମଞ୍ଚରୁ ସମ୍ବୋଧନ କଲେ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ କହିଲେ, ଧାରା 370 ଉଚ୍ଛେଦ ସହିତ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ନୂଆ ଯୁଗର ଆରମ୍ଭ। ନାଁ ନ ନେଇ ପାକିସ୍ତାନକୁ କଲେ ଟାର୍ଗେଟ। ଆମେରିକାରେ ଓଡ଼ିଆ କହିଲେ ପ୍ରଧାନମନ୍ତ୍ରୀ। ହାଉଡି ମୋଦିର ଅର୍ଥ ବୁଝାଇବା ବେଳେ କହିଲେ, ଭାରତରେ ସବୁ ଭଲ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା ଓଡ଼ିଶୀ ନୃତ୍ୟର ଝଲକ। ଟିମ୍ ୱାର୍କ ସଫଳତାର ମୂଳ ମନ୍ତ୍ର। ଓଡ଼ିଶା ଲିଟେରାରୀ ଫେଷ୍ଟିଭାଲରେ ମତ ରଖିଲେ ମୁଖ୍ୟମନ୍ତ୍ରୀ। ଧାରା 370 ଉଚ୍ଛେଦକୁ ସମର୍ଥନ, କେନ୍ଦ୍ର ସହିତ ରହିବ ଗଠନମୂଳକ ସହଯୋଗ। ମୋ ସରକାର 5Tର କଥା ସହିତ ଦେଲେ ଫିଟନେସର ମନ୍ତ୍ର। ବିଜେପୁର ଯୁଦ୍ଧ ପାଇଁ ସଜବାଜ। ଆଜି ନବୀନ ନିବାସରେ ବସୁଛି ବିଜେଡି ସମନ୍ୱୟ କମିଟି ବୈଠକ। ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ସେପଟେ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ନିହାରିକା ମର୍ଡର ମିଷ୍ଟ୍ରିରେ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ରିମାଣ୍ଡରେ ନେଇ ପଚରାଉଚରା କରିବ ବିରିଡି ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ଆଜି କରିବ ଆବେଦନ। ଏବଂ ମଦ ପିଇ ଗାଡ଼ି ଚଳାଇବା ପୋଲିସ ବାବୁଙ୍କୁ ପଡ଼ିଲା ମହଙ୍ଗା। କାର୍ଯ୍ୟରୁ ନିଲମ୍ବିତ ହେଲେ ମୟୂରଭଞ୍ଜର ଏଏସ୍ଆଇ ଶୁଭେନ୍ଦୁ ବେହେରା। ଗାଡ଼ି ଦୁର୍ଘଟଣାରେ ଆହତ ହୋଇଥିଲେ ଦୁଇ ଯୁବକ।